ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଆଜି ଆମେ ଜାଣିବା ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ଏହି 6 ମାସ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଏବଂ ଏହି 6 ମାସ ପର୍ଯ୍ୟନ୍ତ ମକର ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଏହି 6 ମାସ ପର୍ଯ୍ୟନ୍ତ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡେରି ନକରି ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ଗ୍ରହମାନଙ୍କର ଗୋଚର କିପରି ରହିବ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି 6 ମାସ ପର୍ଯ୍ୟନ୍ତ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି। ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି ରାହୁ ଏବଂ ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ଅଛନ୍ତି ମଙ୍ଗଳ, ଆଉ ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ଆପଣଙ୍କର ସିକ୍ସଥ ହାଉସ୍ରେ ବିରାଜମାନ ଅଛନ୍ତି ସୂର୍ଯ୍ୟ ଏବଂ ଶୁକ୍ରଦେବ। ସେଭେନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି ବୁଧଦେବ ଏବଂ ଆପଣଙ୍କର ନାଇନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି କେତୁ। ଏବେ ଚାଲନ୍ତୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ, ଆଉ ଶନିଦେବ ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ ଶନିଦେବ 14 ନଭେମ୍ବର ପର୍ଯ୍ୟନ୍ତ ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଏ ତ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖୁସିର କଥା, କାରଣ ଶନିଦେବ ବକ୍ରି ସ୍ଥିତିରେ ବିରାଜମାନ ରହିକି ଆପଣଙ୍କୁ ଫାଷ୍ଟ ହାଉସ୍ର ଫଳ ମଧ୍ୟ ଦେବେ ଏବଂ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଶନିଦେବଙ୍କର ସ୍ଥିତି ମଧ୍ୟ ଖରାପ ରହିବ ନାହିଁ, କାହିଁକି ନା ଶନିଦେବଙ୍କ ଉପରେ ରାହୁ କିମ୍ବା ମଙ୍ଗଳଙ୍କର ଦୃଷ୍ଟି ପଡ଼ିବ ନାହିଁ ଏବଂ ଆପଣଙ୍କର ଫାଷ୍ଟ ହାଉସ୍ରେ ମଧ୍ୟ କୌଣସି ପାପ ଗ୍ରହଙ୍କର ଦୃଷ୍ଟି ପଡ଼ୁନାହିଁ। ଏ ତ ଆପଣଙ୍କ ପାଇଁ ବହୁତ ଖୁସିର କଥା। ଆଉ ଆପଣଙ୍କର ହେଲ୍ଥ ପ୍ରତି ମଧ୍ୟ କୌଣସି ବି ବଡ଼ ସମସ୍ୟା ଆସିବ ନାହିଁ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, 7 ଜୁଲାଇ ପୂର୍ବରୁ ଆପଣଙ୍କୁ ଷ୍ଟମକ୍ ସମସ୍ୟା ଏବଂ କିଛି ପେଟ ସମସ୍ୟା ଦେଖାଦେଇପାରେ ଏବଂ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ହେଲ୍ଥ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ, କାରଣ ଆପଣଙ୍କୁ ଏଲାର୍ଜି ଏବଂ ଇନଫେକ୍ସନ୍ ସମସ୍ୟା ଦେଖାଦେଇପାରେ। ତା ସହିତ ଆପଣଙ୍କର ସ୍କିନ୍ ପ୍ରତି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ, କାହିଁକି ନା ଶୁକ୍ରଦେବ ସିଂହ ରାଶିରେ ପ୍ରବେଶ କରିବେ। ଏହି କାରଣରୁ ଆପଣଙ୍କର ହେଲ୍ଥ ପ୍ରତି ଏସବୁ ସମସ୍ୟା ଦେଖାଦେବ। କିନ୍ତୁ ବାକି ରହିଲା ଆଉ ପ୍ରତ୍ୟେକ ଦିନ ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ସମସ୍ୟା ଆସିବ ନାହିଁ, କାରଣ ଶୁକ୍ରଦେବ ଆପଣଙ୍କର ଭାଗ୍ୟସ୍ଥାନରେ ପ୍ରବେଶ କରିବେ, ତାପରେ କେନ୍ଦ୍ରରେ ପ୍ରବେଶ କରିବେ ଏବଂ ଆପଣଙ୍କର ଲାଭ ସ୍ଥାନରେ ମଧ୍ୟ ପ୍ରବେଶ କରିବେ ଶୁକ୍ରଦେବ। ତାପରେ ତ ଆପଣଙ୍କର ହେଲ୍ଥ ପ୍ରତି ଆପଣଙ୍କୁ କୌଣସି ବି ଚିନ୍ତା କରିବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ। ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ, ଆଉ ଆପଣଙ୍କର ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି। ଏ ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଖୁସିର କଥା, କାରଣ ଗୁରୁ 6 ମାସ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କୁ ବହୁତ ଭଲ ଜ୍ଞାନ ମଧ୍ୟ ଦେବେ ଏବଂ ଆପଣଙ୍କର ପାଠପଢ଼ାରେ ଗୁରୁ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ କରିବେ ଆଉ ଆପଣଙ୍କର ପାଠପଢ଼ାରେ ଗୁରୁ ମେଚୁରିଟି ନେଇକି ଆସିବେ। କିନ୍ତୁ ବିଦ୍ୟାର୍ଥୀମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, ପଞ୍ଚମ ଲର୍ଡ଼ ଶୁକ୍ରଦେବ ଯେବେ ଅଷ୍ଟମ ହାଉସ୍ରେ ପ୍ରବେଶ କରିବେ, 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବାକୁ ମନ ଲାଗିବ ନାହିଁ, କାରଣ ଯେବେ ମଧ୍ୟ ପଞ୍ଚମ ହାଉସ୍ର ଲର୍ଡ଼ 6, 8, 12ରେ ଟ୍ରାନଜିଟ୍ କରିଥାଏ, ବିଦ୍ୟାର୍ଥୀମାନଙ୍କର ମନ ପାଠପଢ଼ାରେ ଲାଗିନଥାଏ। ସେଥିପାଇଁ ବିଦ୍ୟାର୍ଥୀମାନେ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ 19 ସେପ୍ଟେମ୍ବର ଠାରୁ 13 ଅକ୍ଟୋବର ପର୍ଯ୍ୟନ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ, ଆଉ ଏହି ସମୟଟି ଆପଣଙ୍କର ପାଠପଢ଼ାରେ ଏବଂ ଆପଣଙ୍କର ଏକ୍ଜାମରେ ବହୁତ ଭଲ ରହିବ। ଯଦି ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ଏହି ସମୟରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ଯେକୌଣସି ବି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ, 19 ସେପ୍ଟେମ୍ବର ଠାରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ। ପଞ୍ଚମ ହାଉସ୍ ହିଁ ହୋଇଥାଏ ଲଭ୍ ଲାଇଫ୍ର ହାଉସ୍, ଆଉ ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି ଗୁରୁ, ଆଉ ଗୁରୁ ଶତ୍ରୁଙ୍କ ରାଶିରେ ବସିଛନ୍ତି। କିନ୍ତୁ ଆପଣଙ୍କର ଲଭ୍ ଲାଇଫ୍ରେ ଗୁରୁଙ୍କର କୌଣସି ବି ଖରାପ ପ୍ରଭାବ ପଡ଼ିବ ନାହିଁ।
କାରଣ ଗୁରୁ ହେଉଛନ୍ତି ଗୋଟିଏ ଶୁଭ ଗ୍ରହ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଲଭ୍ ଲାଇନରେ ଅଛନ୍ତି, ସେ ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 13 ଜୁଲାଇ ଠାରୁ 27 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କାରଣ ଆପଣ ଯାହା ସାଙ୍ଗରେ ମଧ୍ୟ ଲଭ୍ ଲାଇନରେ ଅଛନ୍ତି, ସେ ବ୍ୟକ୍ତି ଆପଣଙ୍କ ଉପରେ ରାଗିପାରନ୍ତି ଏବଂ ଆପଣଙ୍କର ପାର୍ଟନର ଆପଣଙ୍କର କଥା ଜମା ମଧ୍ୟ ମାନିବେ ନାହିଁ। ଆଉ ଆପଣଙ୍କୁ ଆପଣଙ୍କର ପାର୍ଟନରର କଥାରେ ହିଁ ଚାଲିବାକୁ ପଡ଼ିବ ଏବଂ ଆପଣଙ୍କର ଲଭ୍ ଲାଇଫରେ ଆର୍ଗୁମେଣ୍ଟ ମଧ୍ୟ ସୃଷ୍ଟି ହେବ। ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ, କାରଣ ମଙ୍ଗଳ ଶତ୍ରୁଙ୍କ ରାଶିରେ ପ୍ରବେଶ କରିବେ ପଞ୍ଚମ ହାଉସରେ। ଆଉ ଯେବେ ଶୁକ୍ରଦେବ ଆପଣଙ୍କର ଅଷ୍ଟମ ହାଉସରେ ଟ୍ରାନଜିଟ୍ କରିବେ, 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲଭ୍ ଲାଇଫକୁ ପୁଣି ଥରେ ଧ୍ୟାନ ରଖିବାକୁ ପଡ଼ିବ। ନହେଲେ ଆପଣଙ୍କର ଲଭ୍ ଲାଇଫରେ ଛୋଟ ସମସ୍ୟା ମଧ୍ୟ ବହୁତ ବଡ଼ ହେଇଯିବ ଏବଂ ଆପଣଙ୍କର ଲଭ୍ ଲାଇଫରେ କଳି ଝଗଡ଼ା ସମସ୍ୟା ହେବାର ସମ୍ଭାବନା ମଧ୍ୟ ରହିଅଛି। ସେଥିପାଇଁ ଆପଣମାନେ ଆପଣଙ୍କର ଲଭ୍ ଲାଇଫକୁ 1 ଅଗଷ୍ଟରୁ 25 ଅଗଷ୍ଟ ପର୍ଯ୍ୟନ୍ତ ବିଶେଷ ଧ୍ୟାନ ରଖନ୍ତୁ ଆଉ ଖାସ୍ କରି ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ। କିନ୍ତୁ 25 ଅଗଷ୍ଟ ପରେ ଆପଣଙ୍କର ଲଭ୍ ଲାଇଫରେ ବହୁତ ଭଲ ଶୁଭ ସମୟ ଆରମ୍ଭ ହୋଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ। ସେଭେନ୍ଥ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍। ଆଉ ଆପଣଙ୍କର ସେଭେନ୍ଥ ହାଉସ୍ରେ ବୁଧଦେବ ବିରାଜମାନ ଅଛନ୍ତି। ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କାରଣ ଶୁକ୍ରଦେବ ଗୋଟିଏ ମାସ ପର୍ଯ୍ୟନ୍ତ ସେଭେନ୍ଥ ହାଉସ୍ରେ ବିରାଜମାନ ରହିବେ। କିନ୍ତୁ ଯେବେ ସୂର୍ଯ୍ୟଦେବ ସେଭେନ୍ଥ ହାଉସ୍ରେ ପ୍ରବେଶ କରିବେ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣ ଗୋଟିଏ କଥା ଧ୍ୟାନ ରଖନ୍ତୁ, 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଲାଇଫ୍ ପାର୍ଟନର ବହୁତ କ୍ରୋଧିତ ହୋଇପାରନ୍ତି। କାରଣ ସୂର୍ଯ୍ୟଦେବ ସପ୍ତମ ହାଉସ୍ରେ ବିରାଜମାନ ରହିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଭିତରେ କ୍ରୋଧ ଏବଂ ଏଟିଟ୍ୟୁଡ଼ ଲାଗି ରହିବ। ସେଥିପାଇଁ ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ବିଶେଷ ଧ୍ୟାନ ରଖନ୍ତୁ 16 ଜୁଲାଇରୁ 16 ଅଗଷ୍ଟ ପର୍ଯ୍ୟନ୍ତ। ଆଉ ଯେବେ ମଙ୍ଗଳ ଆପଣଙ୍କର ସେଭେନ୍ଥ ହାଉସ୍ରେ ପ୍ରବେଶ କରିବେ 21 ଅକ୍ଟୋବର ପରେ, ଆପଣଙ୍କୁ ପୁଣି ଥରେ 21 ଅକ୍ଟୋବର ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ବାକି ରହିଲା ପ୍ରତ୍ୟେକ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସାଙ୍ଗରେ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଆଉ ଯେଉଁ ମକର ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ, କାରଣ ଦେବଗୁରୁ ବୃହସ୍ପତି ପଞ୍ଚମ ହାଉସ୍ରେ ବିରାଜମାନ ରହିବେ ଏବଂ ଶନିଦେବ ମଧ୍ୟ ଆପଣଙ୍କର କୁଟୁମ୍ବ ଭାବରେ ଟ୍ରାନଜିଟ୍ କରୁଛନ୍ତି। ଏହି କାରଣରୁ ଫ୍ୟାମିଲି ପ୍ଲାନିଂ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ। ଭାଗ୍ୟସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍ ଆଉ କ୍ୟାରିୟର ସ୍ଥାନ ହୋଇଥାଏ 10th house. ଆଉ ଆପଣଙ୍କର ନାଇନ୍ଥ ହାଉସ୍ରେ କେତୁ ବିରାଜମାନ ଅଛନ୍ତି। ଆଉ 6 ମାସ ପର୍ଯ୍ୟନ୍ତ କେତୁଙ୍କର କୌଣସି ବି ପରିବର୍ତ୍ତନ ହେବ ନାହିଁ। ଆଉ ଆପଣଙ୍କର ଭାଗ୍ୟସ୍ଥାନରେ କେତୁ ବିରାଜମାନ ରହିବା ହେତୁ ଦିନେ ଦିନେ ଆପଣଙ୍କର ଭାଗ୍ୟରେ ଛୋଟ ଛୋଟ ସମସ୍ୟା ଦେଖାଦେବ। କିନ୍ତୁ ବୁଧ ଯେବେ କନ୍ୟା ରାଶିରେ ପ୍ରବେଶ କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଖାସ୍ କରିକି ସେପ୍ଟେମ୍ବର ମାସରେ ଆପଣଙ୍କର ଭାଗ୍ୟ ସର୍ବଶ୍ରେଷ୍ଠ ରହିବ। ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ ସେପ୍ଟେମ୍ବର ମାସରେ ଜବରଦସ୍ତ ରହିବ। ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେପ୍ଟେମ୍ବର ମାସରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯଦି ଆପଣମାନେ ଆପଣଙ୍କର ଲାଇଫରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ସେପ୍ଟେମ୍ବର ମାସରେ ନେଇପାରିବେ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆପଣ ଯେକୌଣସି ବଡ଼ କାର୍ଯ୍ୟ କିମ୍ବା ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ସେପ୍ଟେମ୍ବର ମାସରେ ହିଁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। କାରଣ ଶୁକ୍ର ଏବଂ ବୁଧ ତ୍ରିକୋଣ ଏବଂ କେନ୍ଦ୍ରରେ ଟ୍ରାନଜିଟ୍ କରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ଏହି 6 ମାସ ପର୍ଯ୍ୟନ୍ତ। ଆଉ 10th house ହୋଇଥାଏ ଆପଣଙ୍କର କ୍ୟାରିୟରର ହାଉସ୍। 10th ହାଉସ୍ର ଲର୍ଡ଼ ବନୁଛନ୍ତି ଶୁକ୍ରଦେବ। ଆଉ ଶୁକ୍ରଦେବ ଆପଣଙ୍କର ସିକ୍ସଥ ହାଉସ୍ରେ ବିରାଜମାନ ଅଛନ୍ତି। ତାପରେ ଆପଣଙ୍କର ସପ୍ତମ ହାଉସ୍ରେ ଟ୍ରାନଜିଟ୍ କରିବେ। ମକର ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, 7 ଜୁଲାଇ ଠାରୁ 1 ଅଗଷ୍ଟ ପର୍ଯ୍ୟନ୍ତ ଶୁକ୍ରଦେବଙ୍କର ସ୍ଥିତି ଆପଣଙ୍କ ପାଇଁ ଏବଂ ଆପଣଙ୍କର କ୍ୟାରିୟର ପାଇଁ ବହୁତ ଭଲ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, 1 ଅଗଷ୍ଟ ଠାରୁ 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଟିକେ ଟେନସନ୍ ଲାଗି ରହିବ। ଆଉ ଆପଣ ଖାସ୍ କରିକି ଆପଣଙ୍କର କାମ କାର୍ଯ୍ୟରେ ଆପଣମାନେ ଜମା ମଧ୍ୟ ଆର୍ଗୁମେଣ୍ଟ କରନ୍ତୁ ନାହିଁ ଏବଂ କାହାର କଥା ଶୁଣନ୍ତୁ ନାହିଁ କିମ୍ବା କାହାର ବୁଦ୍ଧିରେ ମଧ୍ୟ ଚାଲନ୍ତୁ ନାହିଁ। ଆପଣମାନେ ଯେକୌଣସି କାମ କାର୍ଯ୍ୟ କଲେ ମଧ୍ୟ ନିଜ ଇଚ୍ଛା ଏବଂ ନିଜ ବୁଦ୍ଧିରେ କରନ୍ତୁ। କିନ୍ତୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆର୍ଗୁମେଣ୍ଟ ହେବାର ବହୁତ ସମ୍ଭାବନା ରହିଅଛି, ଟିକେ ଧ୍ୟାନ ରଖନ୍ତୁ।
କିନ୍ତୁ 25 ଅଗଷ୍ଟ ପରେ ଆପଣଙ୍କର କ୍ୟାରିୟର ବହୁତ ଭଲ ରହିବ ଏବଂ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହୁଥିଲେ, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଏବଂ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ, କାରଣ ଶୁକ୍ରଦେବ ଆପଣଙ୍କର ଭାଗ୍ୟସ୍ଥାନରେ ବିରାଜମାନ କରିବେ। ଆଉ ଯେବେ ଶୁକ୍ରଦେବ ତୁଳା ରାଶିରେ ପ୍ରବେଶ କରିବେ, ଆଉ ଯେବେ ଶୁକ୍ରଦେବ ନିଜ ରାଶିରେ ରାଜଯୋଗ ବନେଇବେ ଆପଣଙ୍କ ପାଇଁ। ଆଉ ମକର ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, 19 ସେପ୍ଟେମ୍ବର ପରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନେକ ବୃଦ୍ଧି ଦେଖାଯିବ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆସିବ। ଆଉ ଆପଣଙ୍କ ପାଇଁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ବଢ଼ିଯିବ, କାରଣ ଶୁକ୍ରଦେବ ନିଜ ରାଶିରେ ବିରାଜମାନ ରହିବେ ଆଉ ସୂର୍ଯ୍ୟଦେବ ମଧ୍ୟ ତ୍ରିକୋଣରେ ଟ୍ରାନଜିଟ୍ କରିବେ ଆପଣଙ୍କର ନାଇନ୍ଥ ହାଉସ୍ରେ। ଏହି କାରଣରୁ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ। ଆଉ ସେଭେନ୍ଥ ହାଉସ୍ରୁ ଦେଖାଯାଇଥାଏ ବେପାର ବିଜନେସ୍ ପାଇଁ। ଏହି 6 ମାସ ପର୍ଯ୍ୟନ୍ତ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଖାସ୍ କରିକି 16 ଅଗଷ୍ଟ ପରେ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ଭଲ ଫାଇଦା ମଧ୍ୟ ମିଳିବ। ଆଉ ବହୁତ ଦିନ ଧରି ଅଟକି ରହିଥିବା ଧନ ମଧ୍ୟ ଆପଣ ଫେରି ପାଇବେ। ଆଉ ଯଦି ଆପଣଙ୍କର ବେପାର ବିଜନେସ୍ରେ କୌଣସି ବି ସମସ୍ୟା ଚାଲୁଥିଲା, ତାହେଲେ ସେସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବାକୁ ମିଳିବ, କାରଣ ଆପଣଙ୍କ ପାଇଁ ବିପରୀତ ରାଜଯୋଗ ବନିବ। ଏହି କାରଣରୁ ଆପଣଙ୍କର ବେପାର ବିଜନେସ୍ରେ 16 ଅଗଷ୍ଟ ପରେ ଲାଭ ଦେଖିବାକୁ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଓମ୍ ଦ୍ରାମ୍ ଦ୍ରିମ୍ ଦ୍ରମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କ ପାଇଁ ଜୁଲାଇ 2024 ଠାରୁ ଡ଼ିସେମ୍ବର 2024 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭମୟରେ କଟିବ।